ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20।
ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସବୁ ସମଦୂରତା ରକ୍ଷା କରି ଚାଲୁଛି।
ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ପହଞ୍ଚିଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ।
ଆମେ ସେଇ ଅନୁସାରେ ଚାଲିବୁ।
ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ମହାନଦୀର ଡାହାଣପଟୁ ଆସୁଥିବା ଶୋଭାଯାତ୍ରା ଆଜି ସକାଳୁ ପୁରୀ ଜିଲ୍ଲା କୋଣାର୍କରୁ ଛାଡ଼ିଛି।
ତେଣୁ ତା ଦେହରୁ ବିଚଳିତ ହେଇ କୌଣସି ପ୍ରତିକ୍ରିୟା ଦେବା ମୋ ପକ୍ଷେ ସମ୍ଭବ ନୁହେଁ।
ଏହାପରେ କାକଟପୁର ଦେଇ ଜଗତସିଂହପୁର ଜିଲ୍ଲାର ନୂଆଗାଁରେ ପହଞ୍ଚିଛି ଏହି ଅଭିଯାନ। ଏହାପରେ ମାଛଗାଁ ପ୍ରଭୃତି ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଛି।
ବିଜେପି ତାକୁ ନିଜେ ଅଟକେଇକରି ଧରିକି ଆମେ ତାକୁ ଅଟକେଇବୁ କାହିଁକି?
ସେପଟେ ମହାନଦୀର ବାମ ପାର୍ଶ୍ୱରୁ ଆସୁଥିବା ରାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ଆସନ୍ତାକାଲି ଉଭୟ ଶୋଭାଯାତ୍ରା ପାରାଦୀପରେ ଏକତ୍ରିତ ହେବ। ଏହି ଶୋଭାଯାତ୍ରାରେ ବିଜେଡିର ବହୁ ନେତା ଉପସ୍ଥିତ ଅଛନ୍ତି। ବାଲିକୁଦା ପରେ ରଘୁନାଥପୁର ଦେଇ ତିର୍ତ୍ତୋଲରେ ପହଞ୍ଚିବ ଏହି ରାଲି। ଆଜି ସେଠାରେ ରାତ୍ରି ରହଣି କରି କାଲି ସକାଳେ ପାରାଦୀପ ଅଭିମୁଖେ ଯିବ ଏହି ସୁରକ୍ଷା ଅଭିଯାନ। ଆସନ୍ତାକାଲି ପାରାଦୀପରେ ବିଜେଡି କରିବ ବିଶାଳ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ପହଞ୍ଚିଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ମହାନଦୀର ଡାହାଣପଟୁ ଆସୁଥିବା ଶୋଭାଯାତ୍ରା ଆଜି ସକାଳୁ ପୁରୀ ଜିଲ୍ଲା କୋଣାର୍କରୁ ଛାଡ଼ିଛି। ଏହାପରେ କାକଟପୁର ଦେଇ ଜଗତସିଂହପୁର ଜିଲ୍ଲାର ନୂଆଗାଁରେ ପହଞ୍ଚିଛି ଏହି ଅଭିଯାନ। ଏହାପରେ ମାଛଗାଁ ପ୍ରଭୃତି ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଛି। ସେପଟେ ମହାନଦୀର ବାମ ପାର୍ଶ୍ୱରୁ ଆସୁଥିବା ରାଲିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ଆସନ୍ତାକାଲି ଉଭୟ ଶୋଭାଯାତ୍ରା ପାରାଦୀପରେ ଏକତ୍ରିତ ହେବେ। ଏହି ଶୋଭାଯାତ୍ରାରେ ବିଜେଡିର ବହୁ ନେତା ଉପସ୍ଥିତ ଅଛନ୍ତି। ବାଲିକୁଦା ପରେ ରଘୁନାଥପୁର ଦେଇ ତିର୍ତ୍ତୋଲରେ ପହଞ୍ଚିବ ଏହି ରାଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି। ଯଯାତି, ଯାହାକି ସୂଚନା ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ପହଞ୍ଚିଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, ତ କିଭଳି ରହିଛି ସେଠାକାର ମାହୋଲ ଯଯାତି?
ଦେଖନ୍ତୁ, ଆପଣ ଜାଣିଛନ୍ତି 16 ତାରିଖରୁ ବରଗଡ଼ର ଚିଖିଲି ଆଉ ଝାରସୁଗୁଡ଼ାର ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଆଜି ଦି ପଟେ, ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଗୋଟେ ପଟେ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛି। ଏବଂ ରାଇଟ୍ ପଟରେ ଯୋଉ ଗୋଟେ ମହାନଦୀର ଡାହାଣ ପଟେ ଯୋଉ ରାଲି ଆସୁଛି, ଆଜି ଜଗତସିଂହପୁର ଜିଲ୍ଲାର ନାଉଗାଁ, ମାଛଗାଁ ଏବଂ ବାଲିକୁଦାରେ ସବୁଠି ପଥପ୍ରାନ୍ତ ବୈଠକ ହେଇଛି। ପଥପ୍ରାନ୍ତ ନାଟକ ଜରିଆରେ ମହାନଦୀ ବିଷୟରେ ଲୋକଙ୍କୁ ସଚେତନତା କରାଯାଇଛି। ବିଜେଡି ପକ୍ଷରୁ ପ୍ରଚାର ପତ୍ର ବଣ୍ଟନ କରାଯାଇଛି ଏବଂ ରଘୁନାଥପୁର ଅଭିମୁଖେ ସେ ରାଲି ବାହାରିଛି ଏବଂ ସେମାନେ ରାତିରେ ତିର୍ତ୍ତୋଲରେ ନାଇଟ୍ ହଲ୍ଟ କରିବେ। ତିର୍ତ୍ତୋଲରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ସକାଳେ ପାରାଦୀପରେ ଯୋଉ ମହାନଦୀ ମହାସମାବେଶ ହବ, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାକୁ ସମ୍ବୋଧିତ କରିବେ। ସମସ୍ତେ ପାରାଦୀପରେ ଏକଜୁଟ ହେବେ ଆସନ୍ତାକାଲି ସକାଳ 10ଟା ବେଳେ। ସେପରି ଯଦି ଆପଣ ଦେଖିବେ, ମହାନଦୀ ବାଁ ପଟରେ ଯୋଉ ରାଲି ଯାଉଛି, ସେ ରାଲି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଯାହା କୁହାଯାଉଛି ମାର୍ଶାଘାଇ ଏବଂ ସେ ଖଣ୍ଡରାଶି, ସେସବୁ ଅଞ୍ଚଳରେ ଗସ୍ତ କରି ଆଜି ସେମାନେ ମାର୍ଶାଘାଇରେ ନାଇଟ୍ ହଲ୍ଟ କରିବେ। ମାର୍ଶାଘାଇରେ ରାତ୍ରି ଯାପନ କରିବା ପରେ ସେମାନେ ମଧ୍ୟ ପାରାଦୀପ ଅଭିମୁଖେ ଆସନ୍ତାକାଲି ସକାଳେ ବାହାରିବେ। କେବଳ ଏଇ ଦୁଇଟି ଶୋଭାଯାତ୍ରା ଯୋଉ ବାହାରୁଛି ସେତିକି ଲୋକ ନୁହନ୍ତି, ଏ ଆଖପାଖ ଜିଲ୍ଲାରେ ଯୋଉ ଅଛି, ପାରାଦୀପରେ ଯେହେତୁ ମହାନଦୀ ସମୁଦ୍ରରେ ମିଶିଛି, ତେଣୁ ପାରାଦୀପର ଗୁରୁତ୍ୱପୂର୍ଣ୍ଣ ରହିଛି ମହାନଦୀ ଦୃଷ୍ଟିକୋଣରୁ। ଛତିଶଗଡ଼ରୁ ବାହାରିଥିବା ମହାନଦୀ ପାରାଦୀପରେ 15ଟି ଜିଲ୍ଲା ଦେଇ ଓଡ଼ିଶାର ପାରାଦୀପରେ ଆସି ସମୁଦ୍ରରେ ମିଶିଛି। ତେଣୁ ପାରାଦୀପକୁ ସଙ୍ଗମ ସ୍ଥଳ ବୋଲି କୁହାଯାଉଛି ମହାନଦୀର। ତେଣୁ ସେ ଜାଗାରେ ହଜାର ହଜାର ସମର୍ଥକ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ମହାଲଢ଼େଇର ଅଭିଯାନ ଆରମ୍ଭ କରିବେ, ଯୋଉ ମହାସମାବେଶ ପାଇଁ ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ, ଏସବୁ ଯୋଉ ପୁରୀ, ଏସବୁ ଯୋଉ ଆଖପାଖ ଜିଲ୍ଲା ଅଛି, ସେ ଜିଲ୍ଲାରୁ ଅନେକ ଲୋକେ ସେଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ଦିନ 10ଟା ସୁଦ୍ଧା ସମସ୍ତେ ଏଠି ପହଞ୍ଚିବେ, ସେ କାର୍ଯ୍ୟକ୍ରମ ରଖାଯାଇଛି। ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିବେ, ସେଠି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ତେଣୁ ଏଇ ଯୋଉ 9 ଦିନ, ଆଜି ନବମ ଦିନ ଆଜି ଯାତ୍ରାର, ଆସନ୍ତାକାଲି ଉଦଯାପନ ହବ ଦଶମ ଦିନରେ। ସବୁ ଜାଗାରେ ଯୋଉ ଯୋଉ ଗାଁ ଦେଇ, ଯୋଉ ଯୋଉ ଜିଲ୍ଲା ଦେଇ ରାଲି ବା ସୁରକ୍ଷା ଅଭିଯାନ ଯାତ୍ରା ଅତିକ୍ରମ କରିଛି, ସବୁ ଜାଗାରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ମହାନଦୀର ସମସ୍ୟାକୁ ଲୋକେ ବୁଝିବା ଆରମ୍ଭ କରିଛନ୍ତି। ଜୀବନ ଜୀବିକାର କଥା କୁହାଯାଉ, ପରିବେଶର କଥା କୁହାଯାଉ, ମତ୍ସ୍ୟଜୀବୀଙ୍କ କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ ବା ଜଳସେଚନ କଥା କୁହାଯାଉ, ଏ ସବୁ ଜାଗାରେ ମହାନଦୀର କେତେ ଗୁରୁତ୍ୱ ତାକୁ ଲୋକେ ଉପଲବ୍ଧି କଲେଣି। ଏବଂ ମହାନଦୀର ପାଣି କଲମା ବ୍ୟାରେଜ ଛତିଶଗଡ଼ର ବିଜେପି ସରକାର ଯୋଉ ଦାଦାଗିରି କରି ଅଟକେଇଛି, ତାକୁ ମଧ୍ୟ ଲୋକେ ବୁଝିବା ଆରମ୍ଭ କଲେଣି। ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସେଇ କାମ ହିଁ କରୁଛନ୍ତି, ଲୋକମାନଙ୍କୁ ସେ କଥା ବୁଝାଉଛନ୍ତି ଏ ମହାନଦୀ ସମସ୍ୟାର ଗମ୍ଭୀରତା କେତେ ଆଉ ସମାଧାନ ପାଇଁ କଣ କଣ କରିବାକୁ ପଡିବ। ଗୋଟେ ପଟେ ଟ୍ରିବ୍ୟୁନାଲରେ ମାମଲା ଲଢେଇ ଚାଲିଥିବା ବେଳେ ଆଉ ଗୋଟେ ପଟେ ଜନଜାଗରଣ ସୃଷ୍ଟି ପାଇଁ ଉଦ୍ୟମ କରୁଛି ବିଜେଡି। ଆସନ୍ତାକାଲି ତାର ମହାମିଳନ ହବ ପାରାଦୀପରେ, ମହାନଦୀ ମହାସମାବେଶ, ଯୋଉଠି ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ, ଅନେକ ସାଂସଦ, ଅନେକ ବିଧାୟକ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ଏସବୁ କଥାକୁ ଦେଖରେଖ କରୁଛନ୍ତି, ସଭା କେମିତି ସଫଳତା ଅର୍ଜନ କରିବ। ତେଣୁ ମହାନଦୀକି ନେଇକି ଲୋକଙ୍କ ଭିତରେ ଯୋଉ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହାନଦୀ ସୁରକ୍ଷା ଅଭିଯାନ 16 ତାରିଖରୁ ବାହାରିଥିଲା, ଆସନ୍ତାକାଲି 25 ତାରିଖରେ ଉଦଯାପନୀ ହେବ। ଆଶା କରାଯିବ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଉ ଏକ ଲଢେଇର ଆହ୍ୱାନ ଦେବେ ଓଡ଼ିଶାବାସୀଙ୍କୁ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।
କାଦମ୍ବରୀ।
ଇଏ ଥିଲା ମୋ ରିପୋର୍ଟର ଯଯାତି ମହାନ୍ତି, ଯିଏକି ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ପହଞ୍ଚିଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଏବଂ ଏହି ମହାନଦୀ ସୁରକ୍ଷା ଅଭିଯାନକୁ ନେଇ ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲି ପାରାଦୀପରେ ପହଞ୍ଚିବ ଏହି ମହାନଦୀ ସୁରକ୍ଷା ଅଭିଯାନ। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ଯଯାତି କିଶୋର ମହାନ୍ତି। ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ଅଫିସର ମୁଖ୍ୟ କିରାଣୀ ପ୍ରଦୀପ କୁମାର ସାହୁଙ୍କୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ ଟିମ୍। 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କିରାଣୀ ପ୍ରଦୀପ କୁମାର ସାହୁ। ବକେୟା ପାଉଣା କରାଇବା ପାଇଁ ସହକାରୀ ଶିକ୍ଷକ ବେଣୁଧର ସାହୁଙ୍କ ସହ ଡିଲ୍ କରିଥିଲେ କିରାଣୀ। ଆଉ ଦାବି ମୁତାବକ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲାଞ୍ଚ ଟଙ୍କା ସହିତ ପ୍ରଦୀପ କୁମାର ସାହୁଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ ମଧ୍ୟ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀଙ୍କ ସଂଖ୍ୟା ଆଉ 34,44,000 ବୃଦ୍ଧି କରିବାକୁ ଦାବି କରିଛନ୍ତି। 2011 ଜନଗଣନା ଅନୁଯାୟୀ ରାଜ୍ୟରେ 3,60,85,907 ହିତାଧିକାରୀ ଅଛନ୍ତି, କିନ୍ତୁ କେନ୍ଦ୍ର ପ୍ରଦତ୍ତ ଟାର୍ଗେଟ ଅନୁଯାୟୀ ବର୍ତ୍ତମାନ ମାତ୍ର 3,26,41,800 ହିତାଧିକାରୀ ଏହି ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଅହେତୁକ ଭାବେ ବଢ଼ି ଚାଲିଛି ତୈଳ ଦର। ଏହି ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅସ୍ଥିରତା, ଡଲାର ଓ ଭାରତୀୟ ମୁଦ୍ରାରେ ଅସନ୍ତୁଳନ ହେବା ଦ୍ୱାରା ଦର ବୃଦ୍ଧିର କାରଣ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତୈଳ ଦର ହ୍ରାସ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭୂମିକା ରହିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାର 26% ଭାଟ୍ ନେଉଥିବା ବେଳେ ଗୋଆ 12% ଭାଟ୍ ନେଉଛି। ତେଣୁ ରାଜ୍ୟ ସରକାର ଭାଟ୍ କାଟିଲେ ତୈଳ ଦର ହ୍ରାସ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି।
ଆନ୍ତର୍ଜାତିକ ସ୍ତରରେ ଯେଉଁ କିଛି ଘଟଣାକ୍ରମ ହେଇଛି, ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଉତ୍ପାଦନ କମିବାର ନିଷ୍ପତ୍ତି, ଦୁଇଟି ବଡ଼ ତେଲ ଉତ୍ପାଦନକାରୀ ଦେଶର ଅନ୍ତର୍ନିହିତ ରାଜନୈତିକ ସମସ୍ୟା ଇରାନ ଆଉ ଭେନେଜୁଏଲା, ଏଗୁଡ଼ିକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ତେଲ ଦାମକୁ ପ୍ରଭାବିତ କରୁଛି। ଡଲାର ଆଉ ଭାରତୀୟ ମୁଦ୍ରା ୟାର ଯେଉଁ ଅସନ୍ତୁଳନ ହେଇଛି, ତା ଯୋଗୁଁ ବି ତେଲ ଦାମ ବଢ଼ିଛି। ଗୋଟିଏ ଡଲାର ବିନିମୟରେ ଯଦି ଗୋଟିଏ ଟଙ୍କା ଭାରତୀୟ ମୁଦ୍ରାର ଅବମୂଲ୍ୟନ ହେଉଛି, ପାଖାପାଖି 70 ପଇସା ଅଧିକା ତେଲ ଦାମ ପର ଲିଟର ବଢ଼ୁଛି। ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଆମେ ନିଶ୍ଚିତ ଭାବେ ଏହାର କିଛି ସମାଧାନର ରାସ୍ତା ବାହାର କରିବୁ।
ମାଲକାନଗିରି ଛତିଶଗଡ଼ରେ ଲାଲ ତାଣ୍ଡବ ଦେଖାଦେଇଛି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଏସ୍ଆଇ ଶହୀଦ ହୋଇଛନ୍ତି। ଆଜି ସକାଳୁ ଛତିଶଗଡ଼ର ସୁକମା ଜିଲ୍ଲା ପୋଲମାପାଲି ଅଞ୍ଚଳର ଏକ ପୋଲ ତଳେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। କ୍ୟାମ୍ପ ସ୍ଥାନାନ୍ତର ବେଳେ ତାମିଲୱାଡ଼ାରେ ଥିବା କୋବ୍ରା ବାଟାଲିୟନ ସବ୍ ଇନ୍ସପେକ୍ଟର ଓ ଅନ୍ୟ ଜଣେ କନେଷ୍ଟବଳ ବାଇକ୍ରେ ଦୋନାପାଲ ଯାଉଥିଲେ। ଏହି ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଗୁରୁତର ହୋଇଥିବା ଏସ୍ଆଇ ରାଜେଶ କୁମାର ବିନ୍ଦ ଓ କନେଷ୍ଟବଳ ମାନିକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାତ୍ର ସେଠାରେ ଏସ୍ଆଇଙ୍କର ମୃତ୍ୟୁ ଘଟିଛି। ଏହାପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରି ଜିଲ୍ଲାର ମହିଳା ମାଓନେତ୍ରୀ କେ ଲକ୍ଷ୍ମୀ ଆଜି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 11 ବର୍ଷ ଧରି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଅନ୍ତର୍ଗତ ମାଲକାନଗିରି, କୋରାପୁଟ ଓ ବିଶାଖାପାଟଣାମ ଡିଭିଜନରେ ଏପିଏମ୍ ଭାବେ କାର୍ଯ୍ୟ କରୁଥିଲେ। ଦାମନଯୋଡ଼ି ହିଲଟପ୍ ଆକ୍ରମଣ, ଦୁଆପଟ ପୋଲିସର ଆକ୍ରମଣ, ସିଲାକୁଦାରେ ଦୁଇ ଆଦିବାସୀଙ୍କୁ ହତ୍ୟା, ଗୁପ୍ତାପଡ଼ା ଓ ରାମାଗୁଡ଼ାରେ ପୋଲିସର ଗୁଳି ବିନିମୟ, ଟିପଲ ପଦଠାରେ ରାସ୍ତା କାମକୁ ବିରୋଧ କରି ଜେସିବି ମେସିନ୍ ପୋଡ଼ି ଭଳି ବହୁ ମାଓ ହିଂସାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ମାଓ ସଂଗଠନରେ ପୂର୍ବ ଆଦର୍ଶ ନଥିବା ସହ ମହିଳାମାନଙ୍କ ପ୍ରତି ନିର୍ଯାତନା ଦିଆଯାଉଥିବାରୁ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହିଛନ୍ତି ଲକ୍ଷ୍ମୀ। ଅନ୍ୟପକ୍ଷରେ ତାଙ୍କୁ ମାଓବାଦୀଙ୍କ ଆତ୍ମସମର୍ପଣ ଯୋଜନାରେ ଥଇଥାନ କରାଯିବା ସହ 4 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହାକି ସୂଚନା ମିଳିଛି ମାଲକାନଗିରି ଜିଲ୍ଲାର ମହିଳା ମାଓନେତ୍ରୀ କେ ଲକ୍ଷ୍ମୀ ଆଜି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତ କେଉଁ କାରଣ ଯୋଗୁଁ ସେ ଆତ୍ମସମର୍ପଣ କରିଛନ୍ତି, ସେ ବିଷୟରେ କିଛି ସୂଚନା ମିଳିଛି କି ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ କାଦମ୍ବରୀ, ମାଲକାନଗିରି କୁହାଯାଉ କିମ୍ବା ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ତ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ପ୍ରକାର ଲଢେଇ ଆରମ୍ଭ ହୋଇଛି ଆମେ କୁହାଯାଇପାରିବା। ଆଜି ସକାଳ ଯାହା ଆପଣ କହୁଥିଲେ, ତେଣୁ ସିଆରପିଏଫ କୋବ୍ରା ବାହିନୀ ଯବାନଙ୍କୁ ଲ୍ୟାଣ୍ଡମାଇନ୍ ଆକ୍ରମଣରେ ମାଓବାଦୀମାନେ ହତ୍ୟା କରିଥିଲା ବେଳେ ଆଜି ମାଲକାନଗିରି ପୋଲିସକୁ ବହୁତ ବଡ ସଫଳତା ମିଳିଛି। ଯୋଉ କୁହାଯାଏ କେ ଲକ୍ଷ୍ମୀ ନାମକ ଏସଟିଏମ୍ କ୍ୟାଡରର ଜଣେ ମାଓ ନେତ୍ରୀ, ଯିଏକି ସ୍ୱେଚ୍ଛାକୃତ ଭାବରେ ମାଲକାନଗିରି ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଛନ୍ତି। କେ ଲକ୍ଷ୍ମୀଙ୍କ କହିବା କଥା, ଯୋଉ ମାଓ ସଂଗଠନରେ ପୂର୍ବ ଆଦର୍ଶ ଏବଂ ଆଭିମୁଖ୍ୟ ଆଉ ନାହିଁ ଏବଂ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ବିଶେଷ କରି ଯୋଉ ଆଦିବାସୀ ଯୋଉ ଲୋକ ଯୋଉ ରହିଛନ୍ତି ସେମାନଙ୍କୁ ମଧ୍ୟ ଇନଫର୍ମର ସନ୍ଦେହରେ ହତ୍ୟା କରାଇ ସେଥିପାଇଁ ସଂଗଠନ ଛାଡିଛନ୍ତି। ଏବଂ ତାଙ୍କ ନାଁରେ ପ୍ରାୟ 4 ଲକ୍ଷ ଟଙ୍କା ରିୱାର୍ଡ ଥିଲା। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଆପଣ କୁହାଯାଉ ଯୋଉ ବିଗତ ଯୋଉ ସାଧାରଣ ନିର୍ବାଚନ ସମୟରେ ଯୋଉ ଦାମନଯୋଡ଼ିରେ ଲ୍ୟାଣ୍ଡ ମାଇନ୍ ଆକ୍ରମଣ କଥା କୁହାଯାଉ, ପୋଲିସ ଆକ୍ରମଣ କୁହାଯାଉ, ରାମାଗୁଡା ଯୋଉ ପ୍ରାୟ 25 ଜଣ ଯୋଉ ମାଓଇଷ୍ଟ କ୍ୟାଡର ଯୋଉ ମୃତ୍ୟୁବରଣ କରିଥିଲା, ଯୋଉ ରାମାଗୁଡାରେ ଯୋଉ ଆନ୍ଧ୍ର ପୋଲିସ ଯୋଉ ହତ୍ୟା କରିଥିଲା, ଯୋଉ ଗତ 24/2/2000 ମସିହାରେ ଯୋଉ ଏନକାଉଣ୍ଟରରେ ମଧ୍ୟ ସାମିଲ ଥିଲେ ଏବଂ ବହୁତ ବଡ ବଡ ମାଓ ଥିଲେ ଲକ୍ଷ୍ମୀ, ଯାହା ସୂଚନା ଦଉଛି ପୋଲିସ ନିକଟରେ। ନିଶ୍ଚିତ କହିପାରିବା ମାଲକାନଗିରି ପୋଲିସକୁ ଏକ ବଡ ସଫଳତା ମିଳିଛି। ଲକ୍ଷ୍ମୀଙ୍କୁ କହିବା କଥା, ମହିଳାମାନଙ୍କୁ, ମହିଳା ଆଦିବାସୀ କ୍ୟାଡର ମାନଙ୍କୁ ଯୋଉ ମାଓ ସଂଗଠନ ଯୋଉ ବଡ ବଡ ନେତା ରହୁଛନ୍ତି ସେମାନେ ଶାରୀରିକ ନିର୍ଯାତନା ଦଉଛନ୍ତି ଏବଂ ମାନସିକ ନିର୍ଯାତନା ଦଉଛନ୍ତି, ସେଥିପାଇଁ ସେ ସଂଗଠନ ଛାଡ଼ିଥିବା ସେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା, ଯେହେତୁ ମାଲକାନଗିରି ଜିଲ୍ଲାର ମହିଳା ମାଓନେତ୍ରୀ କେ ଲକ୍ଷ୍ମୀ ଆଜି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ଗତ 11 ବର୍ଷ ଧରି ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି ଅନ୍ତର୍ଗତ ମାଲକାନଗିରି, କୋରାପୁଟ ଓ ବିଶାଖାପାଟଣା ଡିଭିଜନରେ ଏପିଏମ୍ ଭାବେ କାର୍ଯ୍ୟ କରୁଥିଲେ ଏହି ମହିଳା ମାଓବାଦୀ। ଦାମନଯୋଡ଼ି ହିଲଟପ୍ ଆକ୍ରମଣ, ଦୁଆପୁଟ ପୋଲିସର ଆକ୍ରମଣ, ସିଲାକୁଦାରେ ଦୁଇ ଆଦିବାସୀଙ୍କୁ ମଧ୍ୟ ହତ୍ୟା ଏବଂ ଗୁପ୍ତାପଡ଼ା ଓ ରାମଗୁଡ଼ାରେ ପୋଲିସର ଗୁଳି ବିନିମୟ, ଟିପଲ ପଦଠାରେ ରାସ୍ତା କାମକୁ ବିରୋଧ କରି ଜେସିବି ମେସିନ୍ ପୋଡ଼ି ଭଳି ବହୁ ମାଓ ହିଂସାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ମାଓ ସଂଗଠନରେ ପୂର୍ବ ଆଦର୍ଶ ନଥିବା ସହ ମହିଳାମାନଙ୍କ ପ୍ରତି ନିର୍ଯାତନା ଦିଆଯାଉଥିବାରୁ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହିଛନ୍ତି ଲକ୍ଷ୍ମୀ। ଅନ୍ୟପକ୍ଷରେ ତାଙ୍କୁ ମାଓବାଦୀଙ୍କ ଆତ୍ମସମର୍ପଣ ଯୋଜନାରେ ଥଇଥାନ କରାଯିବା ସହ 4 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଆଜି 4ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ କେକେବିଏନ୍। ମାଓ ସଂଗଠନ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ରେ ଏହି ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ତୁମୁଡ଼ିବନ୍ଧ, କୁର୍ତ୍ତମଗଡ଼, କୋଟଗଡ଼ରେ ଦୋକାନ ବଜାର ସହ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିଭଳି ଦାରିଙ୍ଗବାଡ଼ି ଅଞ୍ଚଳରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ କୋମ୍ବିଂ ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ମାଓବାଦୀଙ୍କ ବନ୍ଦ ଡାକରାର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି ନୟାଗଡ଼ରେ। ଦୋକାନ ବଜାର ଖୋଲା ଥିବାବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସୁଡ୍ରୁକୁମ୍ପା ହତ୍ୟା ଘଟଣାକୁ ବିରୋଧ କରି ମାଓ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପୋଲିସ ଏନକାଉଣ୍ଟରରେ କେକେବିଏନ୍ ମାଓ ସଂଗଠନର 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ମାଓ ସଂଗଠନ।
ବର୍ତ୍ତମାନ ଯାହା ଖବର ମିଳିଛି, ଆମର ଯେତେ ନକ୍ସଲ ଏଫେକ୍ଟ ଏରିଆରେ କୌଣସି ଏଫେକ୍ଟ ନାହିଁ। ଇଭେନ୍ ନକ୍ସଲ ଏଫେକ୍ଟ ଏରିଆ ଏବଂ ଜିଲ୍ଲା, ପୁରା ଟୋଟାଲ ଜିଲ୍ଲାରେ କୌଣସି ଇଫେକ୍ଟ ନାହିଁ ନକ୍ସଲ ପ୍ରଭାବର। ଆମର ସରକାର ଆଶ୍ଚର୍ଯ୍ୟଜନକ ଗଭର୍ଣ୍ଣମେଣ୍ଟ ବସ୍ ଆମର ଚାଲିଛି, ଆଉ ରାୟଗଡ଼ାଠୁ ଆମର ବାଲିଗୁଡ଼ା ବସ୍ ସବୁ ଚାଲିଛି, ଦୋକାନ ବଜାର ସବୁ ଖୋଲା ଅଛି, ଆଉ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ନାହିଁ। ଆମର ସିକ୍ୟୁରିଟି ୱିଙ୍ଗ ଯେତେ ଅଛନ୍ତି, ଆମର ପାରାମିଲିଟାରୀ, ତାଙ୍କୁ ମଧ୍ୟ ଆଲର୍ଟ କରିଛୁ ଆମେ। ଥାନାବାଲେ ଆମର ଆଲର୍ଟ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ଠିକ୍ ଟାଇମ୍ରେ କରାଯିବ। ଏଥିରେ କିଛି ଭୟଭୀତ ହେବାର କାହାର କିଛି ନାହିଁ, ଆଉ ସବୁ ଠିକ୍ ଚାଲିଛି।
ଆଜି କେନ୍ଦୁଝର ପାଟଣା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପାଟଣା ବିକାଶ ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଟିକିରା ସ୍ଥିତ ନୂତନ ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ଦାବିରେ ଧର୍ମଘଟ କରାଯାଇଛି। ଏହି ବନ୍ଦକୁ 10ଟି ପଞ୍ଚାୟତବାସୀଙ୍କ ସମେତ ବଣିକ ସଂଘ, ଅଟୋ ଆସୋସିଏସନ, ଲୋକ ପ୍ରତିନିଧିମାନେ ସମର୍ଥନ କରିଛନ୍ତି। ବନ୍ଦ ଯୋଗୁଁ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଥିବା ସୂଚନା ମିଳିଛି। ତେବେ ଆନ୍ଦୋଳନ ଯୋଗୁଁ ରାଞ୍ଚି ବିଜୟୱାଡ଼ା ରାସ୍ତା ବନ୍ଦ କାରଣରୁ ଯାତ୍ରୀମାନେ ଅଧିକ ପ୍ରଭାବିତ ହେବା ସହ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ପାଟଣା ବିଧାୟକ ହୃଷିକେଶ ନାୟକ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପାଟଣାରେ ପହଞ୍ଚିଛନ୍ତି। ସମାଧାନ ପ୍ରତିଶ୍ରୁତି ପାଇଁ ପ୍ରତାରିତ ପାଟଣାବାସୀ କାର୍ଯ୍ୟ ଶୀଘ୍ର ଆରମ୍ଭ ପାଇଁ ଦାବି କରିବା ସହ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଆଲୋଚନା ସମୟରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖା ଦେଇଥିବା ବେଳେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିଥିବା ସୂଚନା ମିଳିଛି।
ହଁ, ଆଜି ବନ୍ଦ ହେବାର କାରଣ ହେଉଛି ଆମର ଯେଉଁ ବିଦ୍ୟୁତ ଯୋଗାଣ ଦାବିରେ ଟିକିରାଠୁ ପାଟନା, ଏହି ଦାବିରେ ଆମେ ଆଜି ବନ୍ଦ କରିଛୁ। ପାଟନା ବଜାର, ପାଟନା ବଣିକ ସଂଘ, ଟ୍ୟାକ୍ସି ଆସୋସିଏସନ, ଗାଡ଼ି ମଟର ଏବଂ ଆମର ସରକାରୀ ଅଫିସ, ବେସରକାରୀ ଅଫିସ, ସମସ୍ତ ଅଫିସ ଆଜି ବନ୍ଦ ରହିଛି।
ସମସ୍ତ ଜନସାଧାରଣ ଅଞ୍ଚଳର।
ଟାଙ୍ଗରପଡ଼ା ମଲ୍ଲିପଶି ଠାରୁ ଆରମ୍ଭ କରି ଏ ଏରିଆର 10 ଗୋଟି ଯେଉଁ ରହିଛି ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ଆମକୁ ସହଯୋଗ କରିଛନ୍ତି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କମିଟିରୁ ଦୁଇ ଚାରି ଜଣ ଯିବେ, କମିଶନର ପାଖରେ ବସିକିରି ଆମେ ଆଲଟମେଣ୍ଟ ଆଣିବା, କାମ ମାସେ ଭିତରେ ଷ୍ଟାର୍ଟ କରିବା। ହେଲା ହେଲା, ମୋର ହଉଛି ଏଇଟା ନେ। ମୁଁ ମୋର ସାଙ୍ଗରେ କମିଟିର ଦୁଇ ଚାରି ଜଣ ବ୍ୟକ୍ତି ଯାଆନ୍ତୁ, ମୁଁ କମିଶନର ପାଖେ ବସିବି, ଦରକାର ହେଲେ ଚିଫ୍ ମିନିଷ୍ଟର ପାଖକୁ ଯିବି, ଆଲଟମେଣ୍ଟ ଆଣିକିରି ମାସେ ଭିତରେ କାମ ଷ୍ଟାର୍ଟ କରିବା।
ଆଜି 12 ଘଣ୍ଟିଆ କୋରାପୁଟ ଜିଲ୍ଲା ଲମତାପୁଟର ନନ୍ଦପୁର ବ୍ଲକ ବନ୍ଦ ରହିଛି। 9 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ନନ୍ଦପୁର ନାଗରିକ ମଞ୍ଚ। ରାସ୍ତା ମରାମତି, ଡ୍ରେନ୍ ନିର୍ମାଣ ସହ ବିଦ୍ୟୁତ କାଟ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଏହି ବନ୍ଦରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍ ମଧ୍ୟ କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଜି 12 ଘଣ୍ଟିଆ କୋରାପୁଟ ଜିଲ୍ଲା ଲମତାପୁଟର ନନ୍ଦପୁର ବ୍ଲକ ବନ୍ଦ ରହିଛି। 9 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ନନ୍ଦପୁର ନାଗରିକ ମଞ୍ଚ। ରାସ୍ତା ମରାମତି, ଡ୍ରେନ୍ ନିର୍ମାଣ ସହ ବିଦ୍ୟୁତ କାଟ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଏହି ବନ୍ଦରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ପୁଅର ଛୁରା ମାଡ଼ରେ ବାପା ମୃତ ହୋଇଛି। ମୃତକ ହେଲେ ସମ୍ବଲପୁର ଠେଲକୁଲି ଥାନା ଅନ୍ତର୍ଗତ ଗଣ୍ଡପଡ଼ାର ସୀତାରାମ ମାକର। ପାରିବାରିକ କଳହ ଯୋଗୁଁ ବାପା ସୀତାରାମ ଏବଂ ପୁଅ ସଞ୍ଜୀବଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ସଞ୍ଜୀବ ଉତ୍କ୍ଷିପ୍ତ ହୋଇ ଛୁରୀରେ ସୀତାରାମଙ୍କୁ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରେଙ୍ଗାଲି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ସଞ୍ଜୀବକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରାଯିବ। ଏହି ପ୍ରକ୍ରିୟା ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସପ୍ଲିମେଣ୍ଟାରୀ ପରୀକ୍ଷା ଜୁନ୍ 22ରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ଜୁନ୍ 25ରେ ହିନ୍ଦୀ ଓ 26ରେ ସଂସ୍କୃତ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ତୃତୀୟ ଭାଷା ପରୀକ୍ଷା ଅଲଗା ଦିନରେ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରାଯିବ। ଏହି ପ୍ରକ୍ରିୟା ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସପ୍ଲିମେଣ୍ଟାରୀ ପରୀକ୍ଷା ଜୁନ୍ 22ରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ଜୁନ୍ 25ରେ ହିନ୍ଦୀ ଓ 26ରେ ସଂସ୍କୃତ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ତୃତୀୟ ଭାଷା ପରୀକ୍ଷା ଅଲଗା ଦିନରେ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଆଡ଼ପଡ଼ା ଗାଁରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସକାଳୁ ହାତୀପଲ ଗାଁରେ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ହାତୀକୁ କାବୁ କରିବାକୁ ବନ ବିଭାଗକୁ ଜଣାଇଥିଲେ।
ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବା ଉଦ୍ୟମ ଜାରି ରଖିଛି। ତେବେ ବର୍ତ୍ତମାନ ହାତୀପଲଙ୍କ ଉପଦ୍ରବ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶା ହେବ ବାହ୍ୟ ମଳମୁକ୍ତ ରାଜ୍ୟ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଭାରତ ମିଶନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ର ପାନୀୟ ଜଳ ଓ ପରିମଳ ସଚିବ ପରମେଶ୍ୱର ଆୟର ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତ ମିଶନ ନେଇ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ଜୁଲାଇ ସୁଦ୍ଧା ସୋନପୁର, ସମ୍ବଲପୁର, ଗଜପତି ଓ ବାଲେଶ୍ୱର ଜିଲ୍ଲା ବାହ୍ୟ ମଳମୁକ୍ତ ଜିଲ୍ଲା କରିବାକୁ ଜିଲ୍ଲାପାଳମାନଙ୍କୁ ଡେଡଲାଇନ୍ ଦିଆଯାଇଛି। ପୂର୍ବରୁ ଝାରସୁଗୁଡ଼ା ଓ ବରଗଡ଼ ବାହ୍ୟମଳମୁକ୍ତ ଜିଲ୍ଲା ଭାବେ ଘୋଷଣା ହୋଇସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ସମଗ୍ର ରାଜ୍ୟ ବାହ୍ୟ ମଳମୁକ୍ତ ରାଜ୍ୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ କେ ନୂଆଗାଁ ଥାନା ଅଞ୍ଚଳ ସାରିକେତା ନିକଟରୁ 30 କିଲୋ ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି କେ ନୂଆଗାଁ ପୋଲିସ। ଚାଲାଣରେ ବ୍ୟବହୃତ ଏକ ପଲସର ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ 4 ଜଣ ଗଞ୍ଜେଇ ମାଫିଆ କେ ନୂଆଗାଁରୁ ଭୁବନେଶ୍ୱରକୁ ଚାଲାଣ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ କୁଶାସିଙ୍ଗା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଟାଙ୍ଗିଆ ଚୋଟରେ ବାପା ଓ ପୁଅ ଗୁରୁତର ହୋଇଛନ୍ତି। ଗୁରୁତର ବାପା ହେଲେ ଗିରୀଶ ରାଉତ ଓ ପୁଅ ସଞ୍ଜୟ ରାଉତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଗୁରୁତର ବାପା ପୁଅଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ମୁଣ୍ଡ ଓ ଛାତିରେ ଗଭୀର କ୍ଷତ ହୋଇଛି। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ସୂଚନା ମିଳିଛି। ପବନର ବେଗ 45ରୁ 50 କିଲୋମିଟର ବେଗରେ ରହିବ। ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲିପାଟଣାରେ 75.6 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 48.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ 41.5 ଡିଗ୍ରୀ ରେକର୍ଡ କରାଯିବା ସହ ସର୍ବନିମ୍ନ ତାପମାତ୍ରା 22.1 ଡିଗ୍ରୀ ହୀରାକୁଦରେ ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପବନର ବେଗ 45ରୁ 50 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲିପାଟଣାରେ 75.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 48.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 41.5 ଡିଗ୍ରୀ ରେକର୍ଡ କରାଯିବା ସହ ସର୍ବନିମ୍ନ ତାପମାତ୍ରା 22.1 ଡିଗ୍ରୀ ହୀରାକୁଦରେ ରେକର୍ଡ କରାଯାଇଛି। ଉତ୍ତର ଭାରତରେ ପ୍ରବଳ ଖରା ଗରମରେ ହାହାକାର ଦେଖାଦେଇଛି। ଉତ୍ତରାଖଣ୍ଡ ଛଡ଼ା ଜମ୍ମୁରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁର ପ୍ରକୋପ ଏତେ ରହିଛି ଯେ ବୈଷ୍ଣୋଦେବୀ ମନ୍ଦିର ନିକଟକୁ ପହଞ୍ଚି ଯାଇଛି। ତ୍ରିକୁଟା ପାହାଡ଼ ସମ୍ପୂର୍ଣ୍ଣ ଧୂଆଁରେ ଆଚ୍ଛାଦିତ ହୋଇଛି। ସେଥିପାଇଁ ଦୁଇ ଦୁଇଟି ରାସ୍ତାକୁ ବନ୍ଦ କରାଯାଇଛି। କଟରାରେ ହେଉଥିବା ରେଜିଷ୍ଟ୍ରେସନକୁ ମଧ୍ୟ ବନ୍ଦ କରାଯାଇଛି। ଫଳରେ 20ରୁ 30 ହଜାର ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଏକ ରାଷ୍ଟ୍ର ଏକ ନିର୍ବାଚନ ବଦଳରେ ଏକ ବର୍ଷ ଏକ ନିର୍ବାଚନ ହେଉ, ଏଭଳି ଏକ ବିକଳ୍ପ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଆୟୋଗ। ପ୍ରଧାନମନ୍ତ୍ରୀଙ୍କ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସ୍ତାବ ଉପରେ ବିଚାର କରି ଏଭଳି ପରାମର୍ଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଲ କମିଶନକୁ ଏଭଳି ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଆୟୋଗ। ଗତ 24 ତାରିଖରେ ଏନେଇ ଲ କମିଶନ ନିର୍ବାଚନ ଆୟୋଗକୁ ଚିଠି ଲେଖି ମତାମତ ଲୋଡ଼ିଥିଲେ। ଗୋଟିଏ ବର୍ଷ ଗୋଟିଏ ନିର୍ବାଚନ ଅନୁସାରେ ଦେଶରେ ଗୋଟିଏ ବର୍ଷରେ ହେବାକୁ ଥିବା ସମସ୍ତ ନିର୍ବାଚନଗୁଡ଼ିକୁ ଏକାଥରରେ କରାଯିବ। ନିର୍ବାଚନ ଆୟୋଗ ଏହି ବିକଳ୍ପ ବ୍ୟବସ୍ଥା ଉପରେ ବିଚାର କରିବା ସହ ନିର୍ବାଚନରେ ହେଉଥିବା ଆଇନଗତ ଆର୍ଥିକ ସମସ୍ୟାଗୁଡ଼ିକୁ ବିଷୟରେ ଲ କମିଶନକୁ ଅବଗତ କରାଇଛନ୍ତି।
ସୁଧୁରିବାରେ ନା ଧରୁନି ପାକିସ୍ତାନ। କାଶ୍ମୀରର ବାରମୁଲାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ପାକିସ୍ତାନ ସେନାମାନେ। ବାରମୁଲା ଉରିର କମାଲକୋଟ ଗାଁ ନିକଟରେ ବାରମ୍ବାର ଫାୟାରିଂ କରୁଛନ୍ତି ପାକିସ୍ତାନ ସେନାମାନେ। ଗତକାଲି ରାତିରେ ଉରି ଓ ବାରମୁଲାରେ ଗୁଳିବର୍ଷା ଜାରି ରହିଛି। 7ଟି ଭାରତୀୟ ପୋଷ୍ଟକୁ ନିଶାନା ବନାଇଛି ପାକ୍ ସେନା, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନମାନେ। ତେବେ ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ସେପଟେ ମଙ୍ଗଳବାର ଦିନ ରାତିରେ ହୀରାନଗର, ସାମ୍ବା, ରାମଗଡ଼, ଅରନିଆ ଓ ଆରଏସ୍ପୁରା ସେକ୍ଟରରେ ଗୁଳିବର୍ଷା ମଧ୍ୟ କରିଥିଲା ପାକିସ୍ତାନ, ଯେଉଁଥିରେ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଚଳିତ ଆଇପିଏଲ୍ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଲା ରାଜସ୍ଥାନ ରୟାଲ୍ସ। ହାଇଭୋଲ୍ଟେଜ୍ ଏଲିମିନେଟର ମୁକାବିଲାର ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠାରୁ ପରାସ୍ତ ହୋଇ ଆଇପିଏଲ୍ ଟାଇଟଲ ଦୌଡ଼ରୁ ବିଦା ହେଲା ରାଜସ୍ଥାନ ରୟାଲ୍ସ। ତେବେ ରୟାଲ୍ସକୁ ହରାଇ ଫାଇନାଲରେ ଖେଳିବାର ଆଶା ଉଜ୍ଜୀବିତ କରିଛି କେକେଆର୍। ବୁଧବାର ଦିନ ଖେଳାଯାଇଥିବା ଏଲିମିନେଟର ଫାଇଟ୍ରେ ରାଜସ୍ଥାନକୁ 25 ରନ୍ରେ ହରାଇ ଦୁଇଟି କ୍ୱାଲିଫାୟର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।